ଟାଟା ପାୱାରରେ କାର୍ଯ୍ୟରତ ଜଣେ ଆଉଟସୋର୍ସିଂ କର୍ମଚାରୀ ବିଦ୍ୟୁତ୍ ଖୁଣ୍ଟରେ କାମ କରୁଥିବା ବେଳେ ଅଂଶୁଘାତରେ ହଠାତ୍ ଦେହାନ୍ତ ହୋଇଯାଇଛି। ସୂଚନା ପ୍ରକାଶ, ଭଞ୍ଜନଗର ଲାଲସିଂ ବିଛୁଆତି ଗ୍ରାମରେ ପୁରୁଷୋତ୍ତମ ଜେନାଙ୍କର ପୁଅ ଦୁର୍ଗା ମାଧବ ଜେନା ଭଞ୍ଜନଗର ଟାଟା ପାୱାରରେ ଜଣେ ଆଉଟସୋର୍ସିଂ କର୍ମଚାରୀ ଭାବେ କାମ କରୁଥିଲେ। ଶୁକ୍ରବାର ଦିନ ସାଦୁଳ ନିକଟସ୍ଥ ଏକ ବିଦ୍ୟୁତ୍ ଖୁଣ୍ଟରେ କାମ କରୁଥିବା ସମୟରେ ହଠାତ୍ ଅଂଶୁଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଅନ୍ୟ କର୍ମଚାରୀମାନେ ତାଙ୍କୁ ମେଡିକାଲକୁ ଆଣିଥିଲେ। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିଦ୍ୟୁତ୍ ବିଭାଗର ଅନ୍ୟାନ୍ୟ କର୍ମଚାରୀମାନେ ମେଡିକାଲରେ ଉପସ୍ଥିତ ରହି ମୃତକଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ଖରାଦିନେ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୌଣସି କର୍ମଚାରୀଙ୍କୁ ବାହାରେ କାମ କରିବା ମନା। ତଥାପି କିଭଳି ଦୁର୍ଗା ମାଧବଙ୍କୁ ଏହି ଅସହ୍ୟ ଖରାରେ କାମ କରାଯାଉଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିସହ ସାମାନ୍ୟ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ, ଅନେକ ସମୟରେ ଟାଟା ପାୱାର ଉପସ୍ଥିତ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ତଳିଆ କର୍ମଚାରୀ ହଇରାଣ ହେବା ସହ କଷ୍ଟ ସହୁଛନ୍ତି। ବଡ଼ ବଡ଼ିଆ ଅଫିସର ଶୀତ ତାପ ନିୟନ୍ତ୍ରଣ ଘରେ ରହି କାର୍ଯ୍ୟ କରୁଥିବା ବେଳେ ତଳିଆ କର୍ମଚାରୀ 45 ଡିଗ୍ରୀ ଖରାରେ କାମ କରୁଛନ୍ତି। ତେଣୁ ଟାଟା ପାୱାର ଏହିପରି ମନମୁଖୀ କାର୍ଯ୍ୟ ଯୋଗୁଁ ଅକାଳରେ ଜୀବନ ଯାଉଛି। ତେଣୁ ଦେଖିବାକୁ ବାକି ରହିଲା, ମୃତକ ପରିବାରକୁ ସରକାରୀ ଓ ଟାଟା ପାୱାର ତରଫରୁ କିପରି ସହଯୋଗ ମିଳୁଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।